ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଆଜି ଜାନୁଆରୀ 26, ସରସ୍ୱତୀ ପୂଜା ବି। ତ ମୋ ତରଫରୁ ଆପଣ ସମସ୍ତଙ୍କୁ ବହୁତ ସାରା ଅଭିନନ୍ଦନ ଜାନୁଆରୀ 26 ଆଉ ସରସ୍ୱତୀ ପୂଜାରେ। ଭଗବାନ ଆପଣ ସମସ୍ତଙ୍କୁ ବହୁତ ଭଲରେ ଆଉ ଖୁସିରେ ରଖନ୍ତୁ ଆଉ ଆପଣଙ୍କର ଯାହା ବି ମନସ୍କାମନା ପୂରଣ ହଉ। ତ ଆଜି ଆମେ ବାହାରିଛୁ ଟିକେ ଯିବା ଶାରଳା ମନ୍ଦିର। ମୁଁ ଯାଇଥିଲି ବହୁତ ଦିନ ହେଲାଣି, ଯାଇନାହିଁ। ତ ଆଜି ମୁଁ ତାଙ୍କୁ କହିଲି ଚାଲ ଯିବା। ତ ମୁଁ ବାହାରି ସାରିଛି ପୂଜାପୂଜି କରିସାରିକି, ସିଏ ବାହାରି ନାହାନ୍ତି। ତ ବାହାରି ସାରିଲେ ଯିବା, ମୁଁ ଆପଣଙ୍କୁ ଦେଖିବି ଶାରଳା ମନ୍ଦିର କେମିତି କ'ଣ। ସେ ବି ବାହାରି ସାରିଲେଣି, ମୁଁ ପୁରା ଫିନଫାନ ହେଇକି। ତ ଚାଲ ଯିବା, ହେଲମେଟ୍ ନେଇ ଆସ। ତ ଆମେ ଏବେ ବାହାରିଲୁ, ଦେଖେଇବି ବହୁତ ସୁନ୍ଦର ମନ୍ଦିରଟା। ଶୁଆଙ୍କୁ ରଖିଦିଅ, ଶୁଆଙ୍କୁ। ତ ସେଇଠି ଚାବି ଦଉଛନ୍ତି। ଚାଲ। ବାଟରେ ଯାଉ ଯାଉ ଦେଖନ୍ତୁ ଏ କି ଗାଡ଼ି, କୋଉ ଗାଡ଼ି?
ଏ ହେଉଛି ପାଣି ଗାଡ଼ି।
ପାଣି ଗାଡ଼ି ଓଲଟି ପଡ଼ିଲା।
ଡ୍ରାଇଭର ବି କିଛି ହେଇନି।
ଡ୍ରାଇଭରର କିଛି ହେଇନି?
ନା, ଡ୍ରାଇଭର କିଛି ହେଇନି। ଡ୍ରାଇଭର ବା ଏମିତି ପଲଟି ପଇଲେ, ବାହାରକୁ ବାହାରି ପଡ଼ିଲେ।
ଡ୍ରାଇଭର?
ହଁ।
ଏ ଭାଇ, ସେ ପୁଅର କିଛି ହେଇନି ତ?
ନା, କିଛି ହେଇନି।
ଭଗବାନ ଠିଆ ହେଇଛନ୍ତି।
ଆଉ ସାଙ୍ଗେ ସାଙ୍ଗେ ଆଖି ଆଗରେ ମୋର ପଲଟିଲା।
ମୁଁ ବା ସେଇଆ, ମୁଁ କଣ ଯାଇଛି? ମୁଁ ବା ଏଇଠୁ ଜଷ୍ଟ ପାସ୍ କରୁଛି, ମୁଁ ଦେଖିଲି ଟାଙ୍କି ପଲଟିଲା। ମୁଁ କହିଲି ଟାଙ୍କି ପଲଟିଲା ମାନେ ତାକୁ ଫୋପାଡ଼ି ଦେବ। ମୁଁ ତ ଜମା ଚାରି ହାତ ବାଟ ଯାଇଛି ଆଗକୁ।
ହଁ, ମୁଁ ବା ଏଇଠୁ ଆଉ
ବାଛୁରୀ ଏଇଠି ବନ୍ଧା ହେଇଥିଲା। କୋଉଠି? ନାଇଁ ବା, ଆଉ ଗୋଟେ କହଳା ବାଛୁରୀ ବନ୍ଧା ହେଇଥିଲା ବା।
ଏଇ ପାଣି ଗାଡ଼ି ଏମିତି ଗଡ଼ା ଯାଏ, ଏମିତି ତେଡ଼େଇକି ଗଡ଼ଉଥିଲା କିଏ? ଡ୍ରାଇଭର କିଏ?
ସବୁ ପାଣି ବୋହିକି ଚାଲିଛି।
ଆମେ ସେଠି ଅନେଇଛୁ, ଆମେ ସେଠି ଅନେଇଛୁ, ଆମେ ଗଡ଼ଉଛୁ ଗାଡ଼ି ଏମିତି ଗଡ଼ଉଛି କ'ଣ ତେଡ଼େଇକିରି ପାଣି ଗାଡ଼ିଟା ଫେରେ।
ନାଇଁ, ମୁଁ ଏ ସିଧା ଗାଡ଼ଉଥିଲି।
ସିଧା କୋ ଗାଡ଼ି ଆମେ ଦେଖୁଛୁ ତେଡ଼େଇକିରି ଗଡ଼ୁଛି।
ସିଧା ଆଡ଼କୁ କାଟୁଥିଲି।
ପାଣି ଗାଡ଼ି ଠୋଲ ମାରିବ। ପାଣି ବେଲି କ'ଣ ଅନ୍ୟ ଗାଡ଼ି ହବନି? ସେ ମୋବିଲ ବାହାରିଯିବ। ସେ କେମିତି ଆଉ ଗୋଟେ ପଲଟା ଦେଇନି, କେମିତି ବଞ୍ଚିଗଲା କୁହ।
ହଁ।
ତେଡ଼େଇକି ଗଡ଼ିଛି ଆଉ ଗଡ଼ିନି ମତେ କ'ଣ ଗାଡ଼ି ପୁରା ତେଡ଼େଇକିରି ଗଡ଼ିଛି। ଗାଡ଼ି ତେଡ଼େଇକିରି ଗଡ଼ିଛି ଆଉ ଗଡ଼ିନି, ମତେ କ'ଣ ଦେଖାଉଛି ଗଡ଼ିନି? ଏମିତି ତେଡ଼େଇକିରି ଗଡ଼ିଛି ଆଉ ଫୋପାଡ଼ିବନି କ'ଣ କରିବ? କେମିତି ଭାଗ୍ୟ ଆଉ ଗୋଟେ ପଲଟା ଦେଇଥିଲା, ସେ ପଇସା ତା ଭିତରେ ରହିଯାଇଥାନ୍ତା।
ଡ୍ରାଇଭର ଭାଇଙ୍କର କିଛି ହେଇନି।
ଆମେ ଯାଉଥିଲୁ, ହଠାତ୍ କିନା ପଡ଼ିଲା ନା।
ହଁ।
ମନ୍ଦିର ଯିବା ରାସ୍ତାରେ ଏମିତି ହେଲା। ଯାଉ ସେ ପିଲାଟାର କିଛି ହେଇନି ନୁହଁ, ସିଏ ଯାଉ ଭଲ ଅଛି। ହଉ, ଆମେ ମନ୍ଦିର ଚାଲିଲୁ। ତ ଏବେ ଆମେ ମନ୍ଦିର ମେନ୍ ଏଣ୍ଟ୍ରି ପଏଣ୍ଟ ଶାରଳା ମନ୍ଦିରକୁ ପଶିଲୁ। ଏଠୁ କେତେ, 1 କିଲୋମିଟର? ଏଠୁ 1 କିଲୋମିଟର ହବ ଆଉ।
1.5 କିଲୋ।
1.5 କିଲୋମିଟର, 1.5 କିଲୋମିଟର। ହଉ, ମୁଁ ସେଠି ପହଞ୍ଚିକି ଆପଣମାନଙ୍କ ସହିତ କଥା ହେବି। ତ ଏବେ ଆମେ ଆସି ଶାରଳା ମାଙ୍କ ମନ୍ଦିର ପହଞ୍ଚିଗଲେଣି। ଗାଡ଼ି କେଯାଏ ଗାଡ଼ି ଖାଲି।
ଗୁରୁବାର ତ।
ଗୁରୁବାର ବୋଲି।
ଗୁରୁବାର ଶୁକ୍ରବାର।
ହଁ, ପହଞ୍ଚିଗଲୁ ମାଙ୍କ ମନ୍ଦିର।
ନା।
ହେଲମେଟ କେହି ନେବେନି? ରଖିଦେଲେ। ଏଠି ଜାତୀୟ ପତାକା ଉତ୍ତୋଳନ ହେଇଛି। ଜୁତା ଏଇଠି ରଖିବା।
ପତାକା ଉତ୍ତୋଳନ ହେଇଛି। କି ଯେ ଖାଲି ଭିଡ଼ ଦେଖନ୍ତୁ। ସବୁ ଦୋକାନ ପଡ଼ିଛି, ଏତେ ସବୁ ପଡ଼ିଛି ଦୋକାନ। ମାଙ୍କ ଫଟୋ।
ଇଆଡ଼େ ଆସି ଦେଖ ବାବା।
ଏଠି ବି ସବୁ ଜୁତା ଏକା ରଖୁଛନ୍ତି ନୁହଁ? ଏଠି ଚୂଳ ପକଉଛନ୍ତି ବି ବହୁତ ଜଣ।
ସେଠିକି ପଳେଇଆ, ସେଠିକି ପଳେଇଆ। ଆଉ ଟିକେ ପଳେଇ ନା।
ତ ଏଇଠି ଆମେ ଗୋଡ଼ ଧୋଇବା ଏବେ। ଗୋଡ଼ ଖସିଯିବ ନୁହଁ? ଧର ଟିକେ।
ଇଆଡ଼େ ଆସ। ନନା ତାକୁ କହୁଛନ୍ତି କେଇ ବର୍ଷ ନା ବର୍ଷେ ନା 1,500 ଟଙ୍କା ଦେ ସବୁ ହବ।
ପଚାରୁଛନ୍ତି।
କର୍ତ୍ତୁଟା ଭଙ୍ଗା ଭଙ୍ଗି ହେଇଛି, ନୂଆ ସବୁ ତିଆରି ହବ ଆଉ ଦେବାଲରେ। ଆଉ ପ୍ରବଳ ଭିଡ଼ ବି ଅଛି ଆଜି।
ଏ ଯୋଉ ଦୀପ କୋଉଠୁ କିଣିବା?
ଆସ। ଅଲଗା ପ୍ରକାର ସବୁ ହେଇଗଲାଣି।
ଏଠି ଭୋଗ, ଏଠି। ଆମେ ଆସିଲେ ଏଇଟା ତ ନଥିଲା।
ଏ ନୂଆ ନୂଆ ଏବେ ହେଇଯାଇଛି ସବୁ। ଏବେ ଭୋଗ କିଣିବା।
ଦିଟା ନେବି।
ଆଉ ନବନି?
ସିନ୍ଦୁର ମୋ ପାଖରେ ଅଛି, ମୁଁ ନେବିନି ସିନ୍ଦୁର। ଭାଇ, ସିନ୍ଦୁର ରଖିଦିଅ। ଏ ସିନ୍ଦୁରଟା କେତେ? ରଖିଦିଅ, ହେଇଗଲା, ଚାଲ।
ହେଇଗଲା। ଭୋଗ ହବ ଆମର ନା। ଚାଲ।
ଦୀପ।
ମାଳ ନବ? ମାଳ ହଜାର ମାଳ ଚଢୁଛି ଠାକୁରଙ୍କ ପାଖରେ, ମା ଜାଣିଛନ୍ତି।
ଏଇଟା ବଉଳ ବୃକ୍ଷରେ ଡୋରି ବାନ୍ଧିଲେ ମାନସିକ ପୂର୍ଣ୍ଣ ହୁଏ।
ଆସ ଆସ। ଜୟ ଜଗତ ମା ଶାରଳା। ଦୀପ ଜାଳିଲ?
ମୁଁ ଜାଣି ସାରିଲିଣି।
ଦିଅ, ଧର।
କି ଭିଡ଼!
ହୁଁ।
ଚାଲ।
ହୁଁ, ଉଠେଇବା। ଜୟ ମା ଶାରଳା ମା ଲୋ। ଏବେ ସିନ୍ଦୁର କିଣିବେ ମୁରବୀ ଆମର।
ଏଇଟା ଲାଲ, ଏଇଟା ଗାଢ।
ଲାଲଟା ଦେଖିଲା।
ତୁ ସେଇଟା ଦେ।
ହେଲା ଗାଡ଼।
ଏଇଟା।
ଏଇଟା ଗାଡ଼ ସବୁ କେତେ ମା?
ଏଇଟା।
20।
ହଁ, ଏଇଟା ଯୋଉ ଚିକ୍ ଚିକ୍ ଟାଇପର କରୁଛି।
ଚୁମୁକି ଦେବନି କି? ଚୁମୁକି ପକେଇବି?
ହଁ, ଟିକେ ପକା। ଦିଅ 20 ଟଙ୍କା।
ଆମ ଦାରୁ ମୂର୍ତ୍ତି ଯାଇଥିଲା ଯେତେବେଳେ ପୁରୀ, ଏଇ ସେ ମନ୍ଦିର ଏବେ ତିଆରି ହେଇଛି।
ଦେଇଦେଲ।
ଧର।
ମୁଁ ଏବେ ସିନ୍ଦୁର କିଣି ସାରିଲିଣି। ଏତେ ଭିଡ଼, କିଛି କିଣାକୁଣି ବି କରିହେଉନି। ବହୁତ ଗୁଡ଼ା, ବହୁତ ବି ବଦଳି ଯାଇଛି ମନ୍ଦିରଟା, ବହୁତ କିଛି ଚେଞ୍ଜ ହେଇଯାଇଛି। ତ ଭିଡ଼ିଓଟିକୁ ଏଇଠି ରଖିଦେଉଛି, ଏବେ ଆମେ ଘରକୁ ପଳେଇବା।